Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଜୋଗ୍ରାଫି ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳ। ଦେଖ ପିଲାମାନେ, ଶକ୍ତି ସମ୍ବଳ ବିଷୟରେ ଆମେ ଆଜି ପଢ଼ିବା। ଆର୍ଥିକ ବିକାଶ ଓ ଉନ୍ନତ ଜୀବନଯାପନ ପ୍ରଭୃତି ସମସ୍ତ କାର୍ଯ୍ୟ ପାଇଁ ଶକ୍ତି ଆବଶ୍ୟକ। ମାନେ ରନ୍ଧନ କାର୍ଯ୍ୟ, ଆଲୋକ ପ୍ରଦାନ, ମଟର ଗାଡ଼ି ଏବଂ କଳକାରଖାନାରେ ମେସିନ୍ ଚଳାଇବା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍, ୟୁରାନିୟମ ଭଳି ଇନ୍ଧନ ଖଣିଜ ଓ ବିଦ୍ୟୁତରୁ ଶକ୍ତି ଉତ୍ପାଦନ କରାଯାଇଥାଏ। ମାନେ ଶକ୍ତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପାରମ୍ପରିକ ଶକ୍ତି ସମ୍ବଳ, ଆଉ ଗୋଟେ ହେଲା ଅଣପାରମ୍ପରିକ ଶକ୍ତି ସମ୍ବଳ। ମାନେ ପାରମ୍ପରିକ ଶକ୍ତି ସମ୍ବଳଟା କେଉଁଟା ପିଲାମାନେ? ମାନେ ଜାଳେଣୀ କାଠ, ଗୋବର ଗ୍ୟାସ୍। ଦେଖ ପିଲାମାନେ, ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ କ'ଣ? ଜାଳେଣୀ କାଠ, ଗୋବର ଘଷି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ବିଦ୍ୟୁତ ଶକ୍ତି, ଯେଉଁଟାକି ଉଭୟ ଜଳ ବିଦ୍ୟୁତ ଏବଂ ତାପଜ ବିଦ୍ୟୁତ ଶକ୍ତି। ତାପରେ ଅଣପାରମ୍ପରିକ ଶକ୍ତିର ଉତ୍ସ ଗୁଡ଼ିକ ମାନେ ଦେଖ, ଅଣପାରମ୍ପରିକ ଶକ୍ତିର ଉତ୍ସ ଗୁଡ଼ିକ ହେଲା ସୂର୍ଯ୍ୟ କିରଣ, ପବନ, ଜୁଆର, ଭୂତାପ, ଜୈବ ବସ୍ତୁ ଏବଂ ପରମାଣୁ। ମାନେ ଜାଳେଣୀ କାଠ ଏବଂ ଘଷିର ବ୍ୟବହାର ସାଧାରଣତଃ ଗ୍ରାମାଞ୍ଚଳରେ ଅଧିକ ହୋଇଥାଏ। ମାନେ ଗ୍ରାମାଞ୍ଚଳର ଶକ୍ତି ଚାହିଦାର ଶତକଡ଼ା 70% ଭାଗ କେବଳ ଏ ଦୁଇଟି ଉତ୍ସ ଦ୍ୱାରା ପୂରଣ ହୋଇଥାଏ। ମାତ୍ର ଜଙ୍ଗଲର ଦ୍ରୁତ କ୍ଷୟ ଯୋଗୁଁ ଆଶଙ୍କା କରାଯାଉଛି ଯେ ଏପରି ଅବସ୍ଥା ଆଉ ବେଶୀ ଦିନ ଚାଲିପାରିବ ନାହିଁ। ଗୋବର ଘଷିର ବ୍ୟବହାରକୁ ନାପସନ୍ଦ କରାଯାଉଛି, କାରଣ ଏହାଦ୍ୱାରା କୃଷିକ୍ଷେତ୍ର ଏକ ମୂଲ୍ୟବାନ ଜୈବିକ ସାର ପାଇବାରୁ ବଞ୍ଚିତ ହେଉଛି। ତାପରେ ଦେଖ ପିଲାମାନେ, ପାରମ୍ପରିକ ଶକ୍ତି ଉତ୍ସ ଯେଉଁଟାକି ମାନେ କୋଇଲା। ତ ଭାରତରେ ମିଳୁଥିବା ଜୀବାଂଶ ଇନ୍ଧନ ଗୁଡ଼ିକ ମଧ୍ୟରେ କୋଇଲା ସବୁଠାରୁ ଅଧିକ ପରିମାଣରେ ମିଳେ। ମାନେ ଦେଶରେ ଆବଶ୍ୟକ ହେଉଥିବା ଶକ୍ତି ଚାହିଦାର ମୁଖ୍ୟ ଭାଗ କୋଇଲା ଦ୍ୱାରା ପୂରଣ ହୋଇଥାଏ। ତାପରେ ଦେଖ ପିଲେ, ମାନେ ବିଦ୍ୟୁତ ଶକ୍ତି ଉତ୍ପାଦନ, ଶିକ୍ଷାନୁଷ୍ଠାନ ଓ ଘରୋଇ ବ୍ୟବହାର ପାଇଁ କୋଇଲା ବ୍ୟବହୃତ ହୋଇଥାଏ। ମାନେ ବାଣିଜ୍ୟିକ ଶକ୍ତି ଆବଶ୍ୟକତା ମେଣ୍ଟାଇବା ପାଇଁ ଦେଶ ବହୁମାତ୍ରାରେ କୋଇଲା ଉପରେ ନିର୍ଭର କରେ। ମାନେ ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ମାନେ ରହିବା ଫଳରେ ସଙ୍କୁଚିତ ହୋଇ ବାୟୁର ଅନୁପସ୍ଥିତିରେ ମାନେ ରାସାୟନିକ ବିଘଟନ ହେବା ଦ୍ୱାରା କୋଇଲାରେ ପରିଣତ ହୋଇଥାଏ। ମାନେ ଗଭୀରତା, ଚାପର ମାତ୍ରା ଏବଂ କେତେ ସମୟ ପର୍ଯ୍ୟନ୍ତ ଉଦ୍ଭିଦ ମାଟି ତଳେ ପୋତି ହୋଇ ରହେ, ସେହି ଅନୁସାରେ କୋଇଲା ବିଭିନ୍ନ ପ୍ରକାରର ହୋଇଥାଏ। ତେଣୁ ଏହାକୁ ଜୀବାଶ୍ମ ଇନ୍ଧନ ବୋଲି କୁହାଯାଏ। ତାପରେ ଦେଖ ପିଲେ, ଜଳାକୀର୍ଣ୍ଣ ଭୂମିରେ ମାନେ କ୍ଷୟପ୍ରାପ୍ତ ଉଦ୍ଭିଦରୁ ପିଟ୍ କୋଇଲା ସୃଷ୍ଟି ହୁଏ ଏବଂ ପିଟ୍ କୋଇଲାରେ ଅଙ୍ଗାରକର ମାତ୍ରା କମ୍, ମାନେ 50%ରୁ କମ୍ ଥାଏ ଏବଂ ଜଳୀୟ ଅଂଶ ଅଧିକ ଥାଏ। ମାନେ ଜଳିଲା ବେଳେ ପ୍ରବଳ ଧୂଆଁ ବାହାରେ ଏବଂ ଏହାର ତାପ ପ୍ରଦାନକାରୀ ଶକ୍ତି ମଧ୍ୟ କମ୍। ଲିଗ୍ନାଇଟ୍ ଏକ ନିମ୍ନମାନର ବାଦାମୀ କୋଇଲା। ଏହା କୋମଳ ଓ ଏଥିରେ ଜଳୀୟ ଅଂଶ ଅଧିକ ଥାଏ। ମାନେ ଏଥିରେ ପ୍ରାୟ 60% ଅଙ୍ଗାରକ ଥାଏ। ଲିଗ୍ନାଇଟ୍ ମୁଖ୍ୟତଃ ତାମିଲନାଡ଼ୁର ନେଭେଲିଠାରେ ମିଳେ। କେଉଁଠି ମିଳେ? ତାମିଲନାଡ଼ୁର ନେଭେଲିଠାରେ। ଲିଗ୍ନାଇଟ୍ଟା ତାମିଲନାଡ଼ୁର ନେଭେଲିଠାରେ ମିଳେ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୁଏ।
ଦେଖ ପିଲାମାନେ, ଯେଉଁ କୋଇଲା ଗୁଡ଼ିକ ଭୂଗର୍ଭର ଖୁବ୍ ଗଭୀରତାରେ ପୋତି ହୋଇ ରହିଥାଏ ଏବଂ ଅଧିକ ମାତ୍ରାରେ ପ୍ରଭାବରେ ଆସିଥାଏ, ତାକୁ ବିଟୁମିନ୍ସ କୋଇଲା ବୋଲି କୁହାଯାଏ। ଆଉ ଥରେ କହୁଛି ଶୁଣ ପିଲାମାନେ, ଯେଉଁ କୋଇଲା ଗୁଡ଼ିକ ଭୂଗର୍ଭର ଖୁବ୍ ମାନେ ବହୁତ ଗଭୀରରେ ପୋତି ହୋଇକି ରହିଥାଏ ଏବଂ ଅଧିକ ତାପମାତ୍ରା ପ୍ରଭାବରେ ଆସିଥାଏ, ସେଟା ହେଉଛି ବିଟୁମିନ୍ସ କୋଇଲା। ଯାହାକି ଏହି କୋଇଲା ଘରୋଇ ଇନ୍ଧନ, ଇଟା ତିଆରି କାରଖାନା ଏବଂ ଲୌହ ଇସ୍ପାତ କାରଖାନାମାନଙ୍କରେ ବ୍ଲାଷ୍ଟ ଫର୍ନେସରେ ଲୁହା ପଥର ଗଳନ ପାଇଁ ବ୍ୟବହୃତ ହୁଏ। ଏଥିରେ 60 ଟୁ 80% ଅଙ୍ଗାରକ ଥାଏ। ତାପରେ ଦେଖ ପିଲାମାନେ, ଆନ୍ଥ୍ରାସାଇଟ୍ କୋଇଲା, ମାନେ ଆନ୍ଥ୍ରାସାଇଟ୍ କୋଇଲା ହେଉଛି ସର୍ବୋତ୍କୃଷ୍ଟ କଠିନ କୋଇଲା। ମାନେ ଏଥିରେ 90ରୁ 95% ଅଙ୍ଗାରକ ଥାଏ, ମାନେ କାର୍ବନ ଥାଏ। ଜାଳେଣୀ ଭାବରେ ଏହା ଅଧିକ ତାପ ପ୍ରଦାନ କରିଥାଏ। ଏହି କୋଇଲା ଚିକ୍କଣ ଗାଢ଼ ରଙ୍ଗର ହୋଇଥାଏ, ମାନେ ଏହି ଆନ୍ଥ୍ରାସାଇଟ୍ କୋଇଲାଟା। ଏଠି ଗୋଟେ ଇଣ୍ଡିଆ ମ୍ୟାପ୍ ଦେଇଛି, ଦେଖ ପିଲେ, ପାରମ୍ପରିକ ଶକ୍ତି ଉତ୍ସର ଗୋଟେ ଇଣ୍ଡିଆ ମ୍ୟାପ୍ ଏଠି ଅଛି। ମାନେ କୋଇଲା ଖଣି, ଏଠି ଟ୍ରାୟାଙ୍ଗଲରେ କୋଇଲା ଖଣି ଦେଇଛି, ତାପରେ ତୈଳ ଖଣି, ତାପରେ ଜାତୀୟ ବାଷ୍ପ ପାଇପ୍ ଲାଇନ୍। ଏଇଟା ଗୋଟେ ଇଣ୍ଡିଆ ମ୍ୟାପ୍, ମାନେ ଶକ୍ତିର ଉତ୍ସ। ତାପରେ ଦେଖ, ଭାରତରେ ମୁଖ୍ୟତଃ ଦୁଇଟି ଭୂତାତ୍ତ୍ୱିକ କାଳରେ କୋଇଲା ସୃଷ୍ଟି ହୋଇଥିଲା। ଗୋଟେ ହେଲା ଗଣ୍ଡୱାନା କାଲ, ମାନେ ଯାହା 200 ନିୟୁତ ବର୍ଷ ଠାରୁ ମଧ୍ୟ ଅଧିକ ପୁରାତନ ଗଣ୍ଡୱାନା କାଲ। ଆଉ ଗୋଟେ ହେଲା ଟିର୍ସିଆରୀ କାଳ, ମାନେ ଯାହାକି 50 ନିୟୁତ ବର୍ଷ ପୁରୁଣା। ମାନେ ଗଣ୍ଡୱାନା ଯୁଗର କୋଇଲା ଧାତୁ ନିଷ୍କାସନ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ ଏବଂ ଏହି ପ୍ରକାର କୋଇଲା ଗୋଦାବରୀ, ମହାନଦୀ, ଦାମୋଦର, ସୋନ ଓ ୱାର୍ଦ୍ଧା ନଦୀ ଉପତ୍ୟକାରେ ମିଳେ। ଏବଂ ଟର୍ସିଆରୀ ଯୁଗର କୋଇଲା ଉତ୍ତର ପୂର୍ବ ଭାରତର ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ ଏବଂ ନାଗାଲାଣ୍ଡରେ ମିଳେ। ଦେଖ ପିଲାମାନେ, କୋଇଲା ଏକ ଓଜନିଆ ବସ୍ତୁ, ମାତ୍ର ଜଳିବା ସମୟରେ ଏହାର ଓଜନ ହ୍ରାସ ହୁଏ ଏବଂ ସର୍ବଶେଷରେ ପାଉଁଶରେ ପରିଣତ ହୁଏ। ସେଥିପାଇଁ ମାନେ ଭାରୀ ଶିଳ୍ପ ଏବଂ ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକ କୋଇଲା ଖଣି ଥିବା ସ୍ଥାନରେ କିମ୍ବା ଏହାର ଆଖପାଖ ସ୍ଥାନରେ ସ୍ଥାପିତ ହୋଇଥାଏ। ମାନେ ଆମ ଦେଶରେ ଶକ୍ତି କ୍ଷେତ୍ରରେ କୋଇଲାର ସ୍ଥାନ ଏବେ ବି ମାନେ ସର୍ବୋପରି। ମାନେ ଜାଳେଣୀ ଶକ୍ତି ହିସାବରେ କୋଇଲାର ବ୍ୟବହାର ହେଉଛି ସର୍ବାଧିକ। ରାସାୟନିକ ଶିଳ୍ପ କ୍ଷେତ୍ରରେ କୋଇଲା ମୁଖ୍ୟ କଞ୍ଚାମାଲ ରୂପେ ବ୍ୟବହାର ହୁଏ। ରାସାୟନିକ ପଦାର୍ଥ, ରଙ୍ଗ, ସାର, ସିନ୍ଥେଟିକ୍ସ, ବିସ୍ଫୋରକ ଆଦି ଉତ୍ପାଦନ ପାଇଁ କୋଇଲାଟା ସବୁବେଳେ କଞ୍ଚାମାଲ ରୂପେ ୟୁଜ୍ କରାଯାଏ। ଏଥିରୁ ଉପ ଉତ୍ପାଦ ଭାବରେ ଆଲକାତାରା, ସଲଫର, ମାନେ ଆଲକାତାରା, ସଲଫର, ବେଞ୍ଜିନ୍, ଆମୋନିଆ ବାଷ୍ପ, ନାଫ୍ଥା ଆଦି ମିଳିଥାଏ। କୋଇଲାରୁ ଅନେକ ଦରକାରୀ ଜିନିଷ ମିଳୁଥିବାରୁ ଏହାକୁ କୃଷ୍ଣ ହୀରକ କୁହାଯାଏ। କ'ଣ କୁହାଯାଏ ପିଲାମାନେ? କୃଷ୍ଣ ହୀରକ କୁହାଯାଏ। ପ୍ରାୟ 2/3 କୋଇଲା ମାନେ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଓ ଏମପିରେ ଉତ୍ପାଦିତ ହୁଏ ଏବଂ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ୟୁପିରେ ପ୍ରାୟ 1/3 କୋଇଲା ମାନେ ଉତ୍ପାଦନ ହୋଇଥାଏ। ତାପରେ ଦେଖ ପିଲେ, ମୁଖ୍ୟ କୋଇଲା ଖଣି ଗୁଡ଼ିକ ହେଲା, ମାନେ କୋଇଲା ଖଣିମାନଙ୍କର ନାଁ ମାନେ ଦେଖ ପିଲେ, ଏଠି ଝରିଆ, ମାନେ ଝରିଆ, ବୋକାରୋ, ଗିରିଡିହ ଝାଡ଼ଖଣ୍ଡର, ରାଣୀଗଞ୍ଜ ପଶ୍ଚିମବଙ୍ଗର, କୋରବା ଛତିଶଗଡ଼ର, ତାଲଚେର, ରାମପୁର ଓ ଇବ୍ ଉପତ୍ୟକା ଓଡ଼ିଶା, ସିଙ୍ଗରୌଲି ଏମପିର। ଏଇଟା ହେଉଛି ମୁଖ୍ୟ କୋଇଲା ଖଣି ଗୁଡ଼ିକ।
ଦେଶରେ ଉତ୍ପାଦିତ 2/3 କୋଇଲା କେବଳ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନରେ ଏବଂ ଅବଶିଷ୍ଟ 1/3ଟା ମାନେ ଲୌହ ଇସ୍ପାତରେ, ସିମେଣ୍ଟରେ, ସାର, ରାସାୟନିକ ପଦାର୍ଥ ଓ ଜାଳେଣୀ ହିସାବରେ ବ୍ୟବହୃତ ହୁଏ। ତାପରେ ଦେଖ ପିଲାମାନେ, ତାପଜ ବିଦ୍ୟୁତ ଶକ୍ତି କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରି ଉତ୍ପାଦନ କରାଯାଏ। ଆଉ ଏଗୁଡ଼ିକ ମାନେ ସରନ୍ତି ସମ୍ବଳ। ଭାରତରେ ପ୍ରାୟ 310ରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର ଅଛି ଏବଂ ଭାରତର ମୁଖ୍ୟ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକ ମାନେ ଦେଇଛି, ଦେଖ ନେକ୍ସଟ ଚିତ୍ରରେ। ତାପରେ ନେକ୍ସଟ ହେଲା ମାନେ ତୁମର କ'ଣ ପେଟ୍ରୋଲିୟମ। ଏଇଟା ତ ଆହୁରି ଇମ୍ପୋର୍ଟାଣ୍ଟ ପିଲେ। ପେଟ୍ରାର ଅର୍ଥ ହେଉଛି ଶିଲା ଏବଂ ଓଲିୟମର ଅର୍ଥ ହେଉଛି ତୈଳ। ମାନେ ପେଟ୍ରାର ଦେଖ ପିଲେ, ପେଟ୍ରୋଲିୟମ ମାନେ ହେଉଛି ପେଟ୍ରାର ଅର୍ଥ ଶିଳା ଏବଂ ଓଲିୟମର ଅର୍ଥ ହେଉଛି ତୈଳ। ତେଣୁ ପେଟ୍ରୋଲିୟମକୁ ଖଣିଜ ତୈଳ ମଧ୍ୟ ମାନେ ତେଣୁ ପେଟ୍ରୋଲିୟମକୁ ଖଣିଜ ତୈଳ କୁହାଯାଏ। ତାପରେ ଦେଖ ପିଲେ, ମାନେ ପେଟ୍ରୋଲିୟମ କୋଇଲା ପଛକୁ ଭାରତରେ ଶକ୍ତିର ଅନ୍ୟ ଏକ ମୁଖ୍ୟ ଉତ୍ସ। ମାନେ ଇନ୍ଧନ ହିସାବରେ ପେଟ୍ରୋଲିୟମ ଉଭୟ ତାପ ଓ ଆଲୋକ ଦେଇଥାଏ। ତା ଛଡ଼ା ଏହା ଏକ ଉତ୍ତମ ଘର୍ଷଣ ହ୍ରାସକ ଭାବରେ କଳକବ୍ଜାରେ ବ୍ୟବହୃତ ହୁଏ। ମାନେ ପେଟ୍ରୋଲିୟମଟା ବିଶୋଧନାଗାର, କୃତ୍ରିମ ବସ୍ତ୍ର, ସାର ଏବଂ ଅନେକ ରାସାୟନିକ ଶିଳ୍ପ ପାଇଁ କଞ୍ଚାମାଲ ଯୋଗାଏ। ତାପରେ ଟର୍ସିଆରୀ ଯୁଗରେ କ'ଣ ହେଲା ପିଲାମାନେ? ଶିଲାର ଭୂଭ୍ରଂଶ ଓ ବୃହଦାକାର ଭାଙ୍ଗ ଗୁଡ଼ିକରେ ପେଟ୍ରୋଲିୟମ ମିଳେ। ମାନେ ବୃହଦାକାର ଭଙ୍ଗର ଗମ୍ବୁଜ ମଧ୍ୟସ୍ଥ ଉପର ଅଂଶରେ ପେଟ୍ରୋଲିୟମ ଗଚ୍ଛିତ ହୋଇଥାଏ। ମାନେ ଛିଦ୍ରଯୁକ୍ତ ଚୂନପଥର କିମ୍ବା ବାଲୁକା ପଥରରେ ପେଟ୍ରୋଲିୟମ ମିଳେ। ଏହି ଶିଲା ସ୍ତରର ମାନେ ନିମ୍ନରେ ଏବଂ ଉପରେ ଅଭେଦ୍ୟ ଶିଳା ସ୍ତର ରହିଲେ ପେଟ୍ରୋଲିୟମ ଉପରକୁ କିମ୍ବା ତଳକୁ ଗତି କରିପାରେ ନାହିଁ। ଦେଖ ପିଲେ, ଗ୍ୟାସ୍ ତୈଳଠାରୁ ହାଲୁକା ହୋଇଥିବାରୁ ଏହା ତୈଳର ଉପରିଭାଗରେ ସଞ୍ଚିତ ଥାଏ। ମାନେ ମହିଷପାନ ଗୁଡ଼ିକରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ। ତାପରେ ଦେଖ ପିଲେ, ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା 44% ବମ୍ବେ ହାଇରୁ ଏବଂ 18% ଗୁଜରାଟ ଏବଂ 16% ଆସାମରୁ ମିଳିଥାଏ। ମାନେ ବାସେଇନ ବମ୍ବେ ହାଇର ଦକ୍ଷିଣରେ ଏବଂ ଆଲିଆବେଟ ଭାବନଗରର ଦକ୍ଷିଣରେ ଅନ୍ୟ ଦୁଇଟି ଅପତଟ ତୈଳ ଖଣି। ତାପରେ ଦେଖ ପିଲେ, ଆଙ୍କଲେଶ୍ୱର ଗୁଜରାଟର ମୁଖ୍ୟ ଖଣିଜ ତେଲ ଉତ୍ପାଦନ କ୍ଷେତ୍ର। ନାଁ କ'ଣ କହିଲେ? ଆଙ୍କଲେଶ୍ୱର ଗୁଜରାଟର ହେଲା। ତାପରେ କାଲୋଲ, ମେହେସନା ଓ କାମ୍ବେ ଉପସାଗରରେ ଗୁଜରାଟର ଅନ୍ୟ କେତେକ ତୈଳ ଖଣି ଅଛି। ଖଣିଜ ତୈଳ ଉତ୍ପାଦନ କରୁଥିବା ରାଜ୍ୟମାନଙ୍କ ମଧ୍ୟରେ ଆସାମ ହେଉଛି ସର୍ବପୁରାତନ ରାଜ୍ୟ। ଆସାମ ହେଉଛି ସର୍ବପୁରାତନ ରାଜ୍ୟ। ଆସାମର ଦିଗ୍ବୋଇ, ନହରକାଟିଆ, ମୋରାନ, ଦୁଲିଆଜାନ, ହୁଗ୍ରିଜାନ ଆଦି ସ୍ଥାନରେ ତୈଳ ଉତ୍ପାଦନ କରାଯାଏ। ଏହା ବ୍ୟତୀତ ଭାରତର ପୂର୍ବ ଉପକୂଳ ଅବସ୍ଥିତ ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀ ତ୍ରିକୋଣ ଭୂମିରେ ମଧ୍ୟ ଖଣିଜ ତୈଳର ଭଣ୍ଡାର ରହିଛି। ଗୋଦାବରୀ କୃଷ୍ଣା ମୁହାଣ ନିକଟବର୍ତ୍ତୀ ରାୱା କ୍ଷେତ୍ରରେ ପ୍ରାୟ 3 ନିୟୁତ ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣରେ ତୈଳ ସଞ୍ଚିତ ହୋଇ ରହିଥିବାର ଆକଳନ କରାଯାଏ। ତାପରେ ଦେଖ ପିଲାମାନେ, ଉତ୍ତରପ୍ରଦେଶର ରାମପୁର, ପଞ୍ଜାବର ଜ୍ୱାଳାମୁଖୀ ଆଉ ରାଜସ୍ଥାନର ବାରମେରରେ ମଧ୍ୟ କିଛି ତୈଳ ଭଣ୍ଡାର ରହିଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ମାନ୍ନାର ଉପସାଗର, ବାଲେଶ୍ୱର ଓଡ଼ିଶାର ଉପକୂଳ, ପଞ୍ଜାବ, ହରିୟାଣା, ୟୁପିରେ କେତେକ ସ୍ଥାନରେ ତୈଳ ଭଣ୍ଡାର ରହିଛି। ମାତ୍ର ଯୁକ୍ତରାଷ୍ଟ୍ର ଆମେରିକା ଓ ଚୀନ ପରେ ଭାରତ ହେଉଛି ପୃଥିବୀର ତୃତୀୟ ବୃହତ୍ ତୈଳ ଆମଦାନୀ କରୁଥିବା ଦେଶ। ତାପରେ ଦେଖ ପିଲେ, ଗୁଜରାଟରୁ ମିଳୁଥିବା ଅଶୋଧିତ ତୈଳ ଟ୍ରମ୍ବେ ଓ କୋୟାଲିଠାରେ ଥିବା ବିଶୋଧନାଗାରଠାରେ ବିଶୋଧିତ ହୋଇଥାଏ। ମାନେ ବିଶୋଧିତ ଖଣିଜ ତୈଳ ଖଣିରୁ ଉତ୍ତୋଳନ କରାଯିବା ପରେ ଏବଂ ଆମଦାନୀ ହେଉଥିବା ଅଶୋଧିତ ତୈଳ ପାଇପଲାଇନ୍ ଦ୍ୱାରା। ଦେଖ ପିଲାମାନେ, ଗୋଟେ ଭାରତରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର 2018ର ମାନେ ଗୋଟେ ଏଠି ଡାଟା ଦେଇଛି। ପ୍ରଥମେ ଏହାକୁ ପଢ଼ିନେବା ପିଲା। ଦେଖ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା, ଭଦ୍ରାଚଳମ, କୋଠଗୁଦାମ, ମାନ ଗୁରୁ, ନେଲୋର, ରାମଗୁଦାମ, ବିଜୟୱାଡ଼ା, ସାମ୍ବକର୍ପ, ଗାୟତ୍ରୀ। ତାପରେ ଆସାମ ଦେଖ ପିଲାମାନେ, ବଙ୍ଗ ଇଗାଁ, ଚନ୍ଦରପୁର, ନାମରୂପୀ। ତାପରେ ବିହାରରେ ଦେଖ, ବରାଉଣୀ, କାହାଳ ଗାଁ। ତାପରେ ଛତିଶଗଡ଼ ଦେଖ ପିଲେ, ମାନେ କୋରବା, ରତିଜା, ନୱାପଡ଼ା। ଦିଲ୍ଲୀରେ ହେଲା ବାଦରପୁର, ଇନ୍ଦ୍ରପ୍ରସ୍ଥ, ରାଜଘାଟ ଏବଂ ଗୁଜରାଟରେ ହେଲା ଅହମ୍ମଦାବାଦ, ବାନସ, ଧୁବରମ, ଗାନ୍ଧୀନଗର, କଚ୍ଛ, କାଣ୍ଡଳସ, ମହୁଦା, ପୋରବନ୍ଦର, ସାବରମତୀ, ସାହାପୁର, ସିକା, ଉକାଇ, ଉତ୍ତରନ, ୱାଙ୍କବୋରି। ଆଉ ହରିୟାଣାର ହେଲା ଫରିଦାବାଦ, ପାନିପତ, ଯମୁନାନଗର। ତାପରେ ଜାମ୍ମୁ କାଶ୍ମୀର ହେଲା କାଲାକୋଟ। ଝାଡ଼ଖଣ୍ଡରେ ହେଲା ବୋକାରୋ, ଚନ୍ଦ୍ରପୁର, ସୁବର୍ଣ୍ଣରେଖା। ଏମପିରେ ଅମରକଣ୍ଟକ, ସାତପୁରା, ସିଙ୍ଗ୍ରଉଲି, ବିନ୍ଧ୍ୟାଞ୍ଚଳ। ମହାରାଷ୍ଟ୍ରରେ ହେଲା ବଲାରସାହା, ଭୁସାବଳ, ଚନ୍ଦ୍ରପୁର, ଚୋଳା, ଧୋବାଲ, ଖପରଖେଦା, କୋରାଡ଼, ପାରସ, ପାର୍ଲି, ଟ୍ରମ୍ବେ, ଉଜ୍ଜୟିନୀ, ଉରିନ, ମୌଦା, ମାଙ୍ଗନ, ନାସିକ। ତାପରେ ମଣିପୁରରେ ହେଲା ଲୋକତକ। ପଞ୍ଜାବରେ ହେଲା ଭାତିଣ୍ଡା, ରୂପନଗର। ରାଜସ୍ଥାନରେ ହେଲା ଅନ୍ତ, ବନସ୍ୱାରା, କୋଟା, ପାଲନା। ତାପରେ ଓଡ଼ିଶାରେ ହେଲା ବାଲିମେଳା, ତାଲଚେର, ମାନେ ବନହରପାଳି। ଆଉ ପଶ୍ଚିମବଙ୍ଗରେ ହେଲା ଫର୍କା, ବୀରଭୂମ, ବୁନ୍ଦେଲ, ଦୁର୍ଗାପୁର, କୋଲକାତା। ୟୁପିରେ ହେଲା ରିହାଣ୍ଡ, ଓବ୍ରା, ଉଚହାର, ଆଉରଇଆ, ଗୋରଖପୁର, କାନପୁର, ମୋରଦାବାଦ, ସିଙ୍ଗ୍ରାଉଲି। ଆଉ ତାମିଲନାଡ଼ୁରେ ହେଲା ଏନୋର, ନୟଭେଲି, ଟୁଟିକୋରିନ୍, କୁଡ୍ଡାଲୋର। କର୍ଣ୍ଣାଟକରେ ହେଲା ଉଡ଼ୁପି, ରାଇଚୁର, ବେଲାରୀ। ଉତ୍ତରାଖଣ୍ଡରେ ହେଲା ଗାମା, କାଶୀପୁର। ହିମାଚଳ ପ୍ରଦେଶରେ ହେଲା କାସାଙ୍ଗ। ଏଠି ଗୋଟେ ତାପଜ ବିଦ୍ୟୁତ କେନ୍ଦ୍ରର ମ୍ୟାପ୍ ଦେଇଛି, ଇଣ୍ଡିଆ ମ୍ୟାପ୍। ଦେଖ ପିଲେ, ତାପଜ ବିଦ୍ୟୁତ କେନ୍ଦ୍ର। ବିଶୋଧନାଗାର ଗୁଡ଼ିକୁ ପଠାଯାଏ। ତାପରେ ଦେଖ, ଏହି ବିଶୋଧନାଗାର ମଧ୍ୟରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କେରଳର କୋଚିନ୍, ୟୁପିର ମଥୁରା, ପଶ୍ଚିମବଙ୍ଗର ହଳଦିଆ, ତାମିଲନାଡ଼ୁର ଚେନ୍ନାଇ ଓ ବିହାରର ମାନେ ବରାଉଣୀ ବିଶୋଧନାଗାର ଆଦି ମୁଖ୍ୟ। ତାପରେ ଦିଗ୍ବୋଇଟା ଭାରତର ସର୍ବପୁରାତନ ତୈଳ ବିଶୋଧନାଗାର। ମାନେ ଓଡ଼ିଶାର ପାରାଦ୍ୱୀପରେ ଏକ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯାଇଛି। ତ ଭାରତର ତୈଳ ବିଶୋଧନାଗାରର 2018 ଗୋଟେ ଡାଟା ଦେଇଛି, ଦେଖ ପିଲେ। ଦିଗ୍ବୋଇ ବିଶୋଧନାଗାର ଆସାମରେ ଅଛି। ଟ୍ରମ୍ବେ ମହାରାଷ୍ଟ୍ର, ଟ୍ରମ୍ବେ ମହାରାଷ୍ଟ୍ର, ବିଶାଖାପାଟଣା ଆନ୍ଧ୍ରପ୍ରଦେଶ, ଚୁନାମାଟି ଆସାମ, ବରାଉଣୀ ବିହାର, କୋୟାଲି ଗୁଜରାଟ, କୋଚି କେରଳ, ଚେନ୍ନାଇ ତାମିଲନାଡ଼ୁ, ହଳଦିଆ ପଶ୍ଚିମବଙ୍ଗ, ବୋଙ୍ଗାଇଗାଁ ଆସାମ, ମଥୁରା ୟୁପି, ନୁମାଲିଗଡ଼ ଆସାମ, ଜାମନଗର ଗୁଜରାଟ, କର୍ଣ୍ଣଲ ହରିୟାଣା, ମ୍ୟାଙ୍ଗଲୋର କର୍ଣ୍ଣାଟକ। ତାପରେ ପାନାଗୁଣ୍ଡି ତାମିଲନାଡ଼ୁ, ପଚପାଦ୍ର ରାଜସ୍ଥାନ, ବୀଣା ଏମପି, ପାରାଦୀପ ଓଡ଼ିଶା।
ତାପରେ ଦେଖ ପିଲାମାନେ, ପ୍ରାକୃତିକ ଗ୍ୟାସ୍ ମାନେ ଏକ ନିର୍ମଳ ଓ ଗୁରୁତ୍ୱପୂର୍ଣ୍ଣ ଶକ୍ତି ସ୍ରୋତ ହିସାବରେ ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲିୟମ ସହିତ ଗୋଟିଏ ଖଣିରୁ କିମ୍ବା ଅଲଗା ଖଣିରୁ ମିଳିଥାଏ। ତ ପ୍ରାକୃତିକ ଗ୍ୟାସ୍ ଶକ୍ତିର ଏକ ଉତ୍ସ ଏବଂ ପେଟ୍ରୋଲିୟମ ଶିଳ୍ପରେ ଔଦ୍ୟୋଗିକ କଞ୍ଚାମାଲ ରୂପେ ବ୍ୟବହାର ହୋଇଥାଏ। ମାନେ ଏଥିରୁ କମ୍ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରୁଥିବାରୁ ପରିବେଶ ପ୍ରଦୂଷଣ ପ୍ରତି ଅଧିକ ବିପଦ ସୃଷ୍ଟି କରେ ନାହିଁ। ତେଣୁ ଏହାକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯାଇଛି। ତାପରେ ଦେଖ ପିଲେ, କୃଷ୍ଣା କାବେରୀ ଉପତ୍ୟକାରେ ବହୁଳ ପରିମାଣରେ ଗ୍ୟାସ୍ ଭଣ୍ଡାର ଆବିଷ୍କୃତ ହୋଇଛି। ମାନେ ପଶ୍ଚିମ ଉପକୂଳରେ କାମ୍ବେ ଉପସାଗରରେ ମିଳୁଥିବା ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ପୂର୍ବରୁ ମିଳିଥିବା ବମ୍ବେ ହାଇ ଏବଂ ଅନ୍ୟାନ୍ୟ ତୈଳ କ୍ଷେତ୍ରର ପରିପୂରକ ରୂପେ ପରିଗଣିତ ହେଉଛି। ମାନେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛିତ ଅଛି। ଆଉ 3474 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ହାଜିରା ବିଜୟପୁର ଜଗଦୀଶପୁର ପାଇପ୍ ଲାଇନ୍ଟା ବମ୍ବେ ହାଇ ଏବଂ ବାସେଇନ ତୈଳ କ୍ଷେତ୍ରକୁ ପଶ୍ଚିମ ଓ ଉତ୍ତର ଭାରତର ସାର, ଶକ୍ତି ଏବଂ ଅନ୍ୟାନ୍ୟ ଶିଳ୍ପାଞ୍ଚଳ ସହ ସଂଯୋଗ କରୁଅଛି। ଏହି ପାଇପ୍ ଲାଇନ୍ ଭାରତରେ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ ପାଇଁ ପ୍ରେରଣାଦାୟକ ହୋଇଛି। ଆଉ ସାର ଏବଂ ଶକ୍ତି କେନ୍ଦ୍ର ଗୁଡ଼ିକ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ବ୍ୟବହାରକାରୀ। ସାର ଏବଂ ଶକ୍ତି କେନ୍ଦ୍ର ଗୁଡ଼ିକ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ବ୍ୟବହାରକାରୀ। ତାପରେ ଦେଖ ପିଲାମାନେ, ପରିବହନ କ୍ଷେତ୍ରରେ ପେଟ୍ରୋଲିୟମ ମାନେ ବଦଳରେ CNG, compressed natural gas ଲୋକପ୍ରିୟ ହେବାରେ ଲାଗିଛି ବର୍ତ୍ତମାନ। ନେକ୍ସଟ ହେଲା ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତି। ତାପରେ ଦେଖ ପିଲେ, ଅଧୁନା ବିଦ୍ୟୁତ ଶକ୍ତିର ଉପଯୋଗ ଏତେ ବ୍ୟାପକ ଯେ ଏହାର ମୁଣ୍ଡ ପିଛା ବ୍ୟବହାରର ପରିମାଣ ସାଧାରଣତଃ ବିକାଶର ଏକ ସୂଚକ ରୂପେ ଗ୍ରହଣ କରାଯାଇଥାଏ। ବିଦ୍ୟୁତ ସାଧାରଣତଃ ଦୁଇଟି ଉପାୟରେ ଉତ୍ପାଦନ କରାଯାଏ। ଗୋଟେ ହେଲା ଜଳର ଗତିଜ ଶକ୍ତିକୁ ବ୍ୟବହାର କରି ଟରବାଇନ୍ ଘୂରାଇ ଜଳ ବିଦ୍ୟୁତ ଶକ୍ତି ଏବଂ ଦେଖ ପିଲାମାନେ, ଜଳବିଦ୍ୟୁତ ଶକ୍ତି ଏବଂ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଭଳି ଇନ୍ଧନକୁ ଜାଳି ଟରବାଇନ୍ ଘୂରାଇ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଉଭୟ ଉତ୍ସରୁ ଉତ୍ପାଦିତ ବିଦ୍ୟୁତ ଶକ୍ତି ଅବିକଳ ସମାନ ନୁହେଁ। ଭାରତରେ ସର୍ବପ୍ରଥମେ ପଶ୍ଚିମବଙ୍ଗର ଦାର୍ଜିଲିଂଠାରେ 1898ରେ ଏକ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା। ତାପରେ ମାନେ ତାମିଲନାଡ଼ୁର ମେଟୁରଠାରେ 1889ରେ ଏବଂ କର୍ଣ୍ଣାଟକର ଶିବସମୁଦ୍ରମଠାରେ 1902ରେ ସ୍ଥାପିତ ହୋଇଥିଲା। ସେହିପରି 1909ରେ ପଞ୍ଜାବର ଝେଲମ ନଦୀ ଉପରେ ମୋହରାଠାରେ ମାନେ ଚତୁର୍ଥ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ସ୍ଥାପିତ ହୋଇଥିଲା। ତାପରେ ଭାରତ ସ୍ୱାଧୀନତା ପାଇବା ପରେ ବିଭିନ୍ନ ନଦୀ ଉପରେ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ସ୍ଥାପିତ ହେଲା। ଦେଖ ପିଲାମାନେ, ଜଳବିଦ୍ୟୁତ ଶକ୍ତି ମାନେ ଜଳବିଦ୍ୟୁତ ଶକ୍ତି ପ୍ରଖର ଗତିରେ ପ୍ରବାହିତ ହେଇ ଅକ୍ଷୟ ସମ୍ବଳ ଜଳରୁ ଉତ୍ପାଦିତ ହୋଇଥାଏ। ଭାରତରେ ଅନେକ ଗୁଡ଼ିଏ ବହୁମୁଖୀ ଯୋଜନା, ମାନେ ଭାକ୍ରାନଙ୍ଗଲ, ଦାମୋଦର ଉପତ୍ୟକା ନିଗମ, ହୀରାକୁଦ ଯୋଜନା ଆଦି ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ରମାନ ଅଛି। ନେକ୍ସଟ ହେଲା ଅଣପାରମ୍ପରିକ ଶକ୍ତିର ଉତ୍ସ। ଅଣପାରମ୍ପରିକ ଶକ୍ତିର ଉତ୍ସ କ'ଣ ଦେଖ ପିଲାମାନେ। ତାପରେ ହେଲା ବୋଲି ଦେଖ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ। Thank you.